ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଅଧ୍ୟାୟ। କଟକ ଏସ୍ସିବି ମେଡିକାଲରେ ବ୍ୟୟବହୁଳ ଏକ୍ମୋ ଚିକିତ୍ସାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ହଇରାଣ ହେବେନି କେହି, ମିଳିବ ମାଗଣା ସେବା। ପ୍ରସ୍ତୁତ ରହିଛି 9ଟି ମେସିନ୍। ତାଲିମ ନେଇଛନ୍ତି ଡାକ୍ତର ଓ କର୍ମଚାରୀ। ତୃତୀୟ ଲହର ପାଇଁ ସତର୍କ ରହିବାକୁ ବି ଅପିଲ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ସେପ୍ଟେମ୍ବର 1ରୁ 9 ତାରିଖ ଯାଏଁ ଦିନକୁ 5 ଘଣ୍ଟା ଚାଲିବ ଗୃହ। ସକାଳ 10:30ରୁ ଦିନ 1:30, ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ଦୁଇ ପର୍ଯ୍ୟାୟରେ ବସିବ ଅଧିବେଶନ। ସବୁ ବିଧାୟକ ଓ ମନ୍ତ୍ରୀଙ୍କର ହେବ କରୋନା ଟେଷ୍ଟ। ଗତଥର ପରି ବସିବ ରହିବ ବ୍ୟବସ୍ଥା। କାବୁଲ ବିସ୍ଫୋରଣର ବଦଲା ନେବ ଆମେରିକା। ଆକ୍ରମଣକାରୀଙ୍କୁ ଖୋଜି ଖୋଜି କରିବ ନିପାତ। ଆଇଏସ୍ଆଇଏସ୍ ଖୋରାସାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ପେଣ୍ଟାଗନକୁ ରାଷ୍ଟ୍ରପତି ବିଡେନଙ୍କ ନିର୍ଦ୍ଦେଶ। 85 ମୃତକଙ୍କ ମଧ୍ୟରେ 13 ଆମେରିକୀୟ ଯବାନ, 28 ତାଲିବାନୀ ବି ମୃତ। ଆଫଗାନ ଆଖିରେ ଆତଙ୍କ ଲୁହ। ପୁଣି ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରେ ଲାଗିବ ରୂପା କବାଟ। ଶ୍ରୀମନ୍ଦିର ଢାଞ୍ଚାରେ ହେବ ପୁନଃନିର୍ମାଣ। ତତ୍ପରତା ଦେଖାଇଲା ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟିମ୍ର ଯାଞ୍ଚ ସାଙ୍ଗକୁ ଉନ୍ନୟନ କାର୍ଯ୍ୟର ସମୀକ୍ଷା। ବିଏମ୍ସି କମିଶନରଙ୍କ ସହ ଏଏସ୍ଆଇର ବରିଷ୍ଠ ଅଧିକାରୀଙ୍କ ଆଲୋଚନା। ଫନି ବାତ୍ୟା ପରଠୁ ଭାଙ୍ଗିଯାଇଛି ମନ୍ଦିର ମୁଖଦ୍ୱାର। ଚନ୍ଦ୍ରଭାଗାରେ ଅଘଟଣ। ମାଛ ଧରିବାକୁ ଯାଇଥିବା ବେଳେ ସମୁଦ୍ରରେ ଜୁଆର ମାଡ଼ରେ ଓଲଟିଲା ଡଙ୍ଗା। ଜଣେ ନିଖୋଜ। ପହଁରି ପହଁରି ଅଳ୍ପକେ ବର୍ତ୍ତିଲେ 5 ମତ୍ସ୍ୟଜୀବୀ। ଉଦ୍ଧାର କାର୍ଯ୍ୟ ଜାରି। ଆସାମରେ ଉଗ୍ରବାଦୀଙ୍କ ବର୍ବର କାଣ୍ଡ। ଦିମା ହସାଓ ଜିଲ୍ଲାର ଦିଅଙ୍ଗବରାଠାରେ ହମଲା। 7ଟି ଟ୍ରକରେ ଲଗାଇଲେ ନିଆଁ। 5 ଜଣ ଡ୍ରାଇଭର ଜୀବନ୍ତ ଦଗ୍ଧ, ଅନେକ ଗୁରୁତର। ଘରୋଇ କମ୍ପାନୀର କୋଇଲା ନେଇ ଯାଉଥିବା ବେଳେ କରିଥିଲେ ଗୁଳିମାଡ଼। ଆସାମ ରାଇଫଲ୍ସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି।